ପିନ୍ଧେନା ସିନ୍ଦୁର, ପିନ୍ଧେନା ଚୁଡ଼ି।
ମଡର୍ଣ୍ଣ ଯୁଗର ସଜନ ଲେଡି।
ମଡର୍ଣ୍ଣ ଯୁଗର ସଜନ ଲେଡି।
ଆଉ ପିନ୍ଧେନା ସିନ୍ଦୁର ନା ପିନ୍ଧେନା ଚୁଡ଼ି, ଜିଅନ୍ତା ରାଣ୍ଡ ହେଇକି ବୁଲୁଥିବେ। ଗୋଟେ ଗୋଟେ ଚୋପା ଛଡା ସିନ୍ଦୁର ମାରୁଛନ୍ତି ନା କଣ?
ଚୋପା ଛଡ଼ା।
ଆରେ ଟିକିଲି ଟିକିଲି ମତେ ଗୋଟେ ଚୋପା ନାହିଁ, ଛଡଉନାହାନ୍ତି।
ଏରା ଚୋପା ଛଡ଼ା ସିନ୍ଦୁର।
ହଁ, ସେଟା ମାରି ଦଉଛନ୍ତି। ସିଏ ଗଲା, ସିଏ ଅଧ ବିଧବା କି ସାଧବା ତୁ ଜାଣିବୁନି। ଏ ବାବା, ଆଉ କେତେ ଲକ୍ଷଣ ଜାଣିଛୁ?
ନା।
ବବ କରନ୍ତି ଚୁଟିକି କାଟି,
କରନ୍ତି ଚୁଟିକି କାଟି।
ବେଡ ପିଏ ସକାଳୁ ଉଠି,
ପିଏ ସକାଳୁ ଉଠି।
ବେଡ ଟି ପିଏ ସକାଳୁ ଉଠି।
ପିଏ ସକାଳୁ।
ଆରେ ବେଡ ଟି, ବେଡ।
ହଁ।
ଶୋଇକି ଶାଶୁ ଦେବୀ ନେବେ, ମା ଚା ଟିକେ ପିଇଦେ। ମମି ଟାଇମ୍ ଦେଲା 5 ଓ ତମେ ଜଲ୍ଦି।
ଶୀଘ୍ର କଣ ବି ନେଇକି।
ଆରେ ନା ମା, କରିଦେବି, ଚାଟେ ପିଇଦେ। ସଦାବେଳେ ଗୋଟେ ଆପଣ କିଛି କହିପାରୁନି। ମୁଁ ବାରବାର ମୁଁ 7ଟା ପୂର୍ବରୁ ମୁଁ ଚିପି ଦଉଛି ଚା। ବାରେ କିଏ କରିବ ଅମାବାସ୍ୟା ଦିନ? ଆରେ ଗୁରୁବାର ଅମାବାସ୍ୟା। ଆମେ ବର୍ତ୍ତମାନ ହିନ୍ଦୁ ଧର୍ମ ଲୋକର ପାହାନ୍ତାରୁ ଉଠିକି ଗାଧେଇ ଯାଇ ଦୁଆର ଘର ଲିପି ବାସି ପାଟି କରିବା କଥା।
ହଁ।
କି ବୋହୁ ଆଇନି, ବୋହୁ ସକ୍ସ ପିନ୍ଧିକି ଯିବେ ବେଡକୁ, ହଲେଇକି ଡାକି ପାରିବୁନି, କହିପାରିବୁନି, ତାଙ୍କ ପିଲାଙ୍କୁ ଧରିବୁନି, ଜୀବନ ପଶିଯିବେ। ଏଇଟା ଟୁକିରା ବାବୁଙ୍କ ପାଖରେ ଜୀବନ ମନେ ବୁଝିଲ କି? ବୋପା ଯାହାକୁ ଝାଳ ନାଳ ଦେଇକି ବଢେଇଛି, ମୋ ନାତି ବୋଲି ସିଏ ଅନେଇକି ବଇଥିବ, କେତେବେଳେ ମୋ ପୁଅ କି ନାତି ଆସିବ, ମୁଁ ଟିକେ କୁଣ୍ଢେଇ ପକେଇବି, ଟିକେ ଗେଲ କରିଦେବି। ସିଏ ଆଉ ଟ୍ରେନିଂ ଦେଇକି ଆଇଥିବ। ବାପା ଗୁହାଳ ପଶୁଛନ୍ତି, ଜର୍ମ ଅଛି, ଲାଗିଯିବ। ବୁଝିଲ କି? ଏଇ ଯୋଉ ଆରୁଆ ପୁଅ, ହଁ, ସେ ଯେଟା କହୁଛନ୍ତି କଣ ମିଛ କହୁଛନ୍ତି? ସିଏ ସତ କହୁଛନ୍ତି। କେତେ ବାଧିଥିବ ବାପା ମାକୁ ଚିନ୍ତା କର। ତେଣୁ ବବ କରନ୍ତି ଚୁଟିକି କାଟି,
ଗାଈ ବିକିଦବ, ଗାଈ ତ ମୁଁ କହିଲି ଗାଈ ବିକିଦବ, ଗୁହାଳ ଭାଙ୍ଗିଦବ।
ଏ ବାବା କରନ୍ତି ଚୁଟିକି କାଟି।
ସକାଳୁ ଉଠି,
ପିଏ ସକାଳୁ ଉଠି।
ସଞ୍ଜ ନ ପଡେ ସେ ଗୀତା ଭାଗବତ।
ବିକିଦବ।
ସଞ୍ଜନ ପଡ଼େ ସେ ଗୀତା ଭାଗବତ।
ଏ ବବ ଗୁଡାକୁ ଏ ଘରେ ରେଡି, ମଡର୍ଣ୍ଣ ଯୁଗର
ଛୁଆ ପିଲା ଥିବେ
ସଜନ ରେଡି, ମଡର୍ଣ୍ଣ ଯୁଗର ସଜନ ରେଡି, ମଡର୍ଣ୍ଣ ଯୁଗର ସଜନ।
ସଜନ ଲେଡି। ପିନ୍ଧେନା ସିନ୍ଦୁର, ପିନ୍ଧେନା ଚୁଡ଼ି। ବୁଝିଲ କି?
ହଁ।
ବ ପଟି କରାଯିବ, ବୁଝିପାରିଲ?
ହଁ। ହଁ।
ତାପରେ ବେଡଟି ପିଆ ହବ।
ହୁଁ।
ଆଉ କିଏ କହୁଛ ଆଧୁନିକ ସାଧୁ ଜନେ ଶୁଣ ହେ, ସାଧୁ ଜନେ ମନ ଦେଇ ଶୁଣ ହେ,
ତମରି ବାରିକ ଘର କଥା କହିଦବୁ।
ମନ ଦେଇ ଶୁଣ ହେ ସାଧୁ।
ଆଧୁନିକ ନାୟିକାଙ୍କ ଗୁଣ ହେ,
ଆଧୁନିକ ନାୟିକାଙ୍କ ଗୁଣ ହେ।
ବେଳ ଘଡ଼ିକୁ ଉଠିଲେ ସେ ଦ୍ୱାରୁ,
ତାଙ୍କରି ବାରିକ ଘର କଥା କହିବି।
ବେଳ ଘଡ଼ିକୁ ଉଠିଲେ ସେ ଦ୍ୱାରୁ।
ଚୁଡ଼ି କଥା।
ମେଳି ସାବୁନ ଅତର ମେଜରୁ,
ମେଳି ସାବୁନ ଅତର ମେଜରୁ।
ଆଲୋ ଠାପଇ ବୁଢୀ ତୁ ହେଜଲ,
ଆଲୋ ଥାପଇ ବୁଢ଼ୀ ତୁ ହେଜଲ।
ବେଗେ ଚା ପିଆ ସଜ ମାଜଲ।
ବେଗେ ଚା ପିଆ ସଜ ମାଜଲ।
ଇଏ ହୁକୁମ ଦେବେ।
ହୁକୁମ ନାହିଁ।
ବୁଝିଲ କି?
ମମି, ଚା ହେଲାଣି।
ମମି, ବାସନ ଅଛି, ଏଟା ସଫା ସର୍ଫ ପକେଇନୁ କି? ଏ ଭଗବାନ, ଏତେ କି ଖାଇବ ବାରମ୍ବାର କହୁଛ ମତେ।
ନଷ୍ଟ, ନଷ୍ଟ, ନଷ୍ଟ।
ମୁଁ ଏ ଘରେ 15 ଦିନ ଧରିପାରିବିନି।
ବିଲକୁଲ।
ଶୁଣ, ତମେ ଯଦି ତମ ବାବା ମାଙ୍କୁ ପୋଷିବ, ତମେ
ରହିବ କାହିଁ ଝିଅଟିଏ ଗଲାଣି।
ମୁଁ ବରଂ ପଳେଇ ଯାଉଛି, ତମେ ତମ ଛୁଟି ସରିଲେ ମୁଁ ଚଳିପାରିବିନି।
ହଁ।
ଏ 4 ଦିନ ମତେ ପୁରା ଅନ୍ତୁଥିର ଲାଗି ବୁଝିଲ କି?
ଇସ୍, କାହିଁକି?
ଆଉ ଇଏ ଯୋଉ ମାହିଆ ଅଣ୍ଡିରା ନଚଳିତ ତ ଯାହା ତ ଦେହ ଖରାପ ହେଲାଣି, ଆଉ ସେ ଯାଉ ହେରି। ଆଉ ବୋପା ମାକୁ କହିପାରିବନି କି ଭାର୍ଯ୍ୟାକୁ କହିପାରିବନି, କାହିଁକିନା ହାପି ୱାଇଫ ହାପି ଲାଇଫ। ବୋପା ମା ପଛକେ ନ ଖାଆନ୍ତୁ, ଭିନ୍ନ ହୁଅନ୍ତୁ, ଯଦି ମ୍ୟାଡାମ ବିଗିଡ଼ିଲେ ତୋ ଜୀବନ ରକ୍ତାକ୍ତ ହେଇଯିବ। ସବୁରି ଭିନ୍ନ ହବାର କାରଣ କଣ?
ବର୍ବାଦ ହୁଆ।
ଭିନ୍ନ ହବାର କାରଣ ଆଉ କଣ?
ଆଉ ସେଇଆ
ୱାଇଫ ମାନେ ଶାନ୍ତି ନହେଲେ ଭିନ୍ନ ହବ।
ହଁ।
ବୁଝିପାରିଲ କି?
ଭଲ ଲାଗୁଛି ଚଳିବାକୁ।
ଚିନ୍ତା କର।
ଏ।
ସଞ୍ଜୟ ନ ପଡେ ସେ ଗୀତା ଭାଗବତ।
ବାଇଶ।
ହେଲେ କ୍ଲବକୁ ମିଟିଂ ଆଟେଣ୍ଡ କରିବାକୁ ବାବୁ, ଗୋଟେ କଣ ଗୋଟା କହୁଛନ୍ତି ଯୋଉ ମିଟିଂ ଗୁଡାକ, ପାର୍ଟି, ଗୋଟେ ପାର୍ଟି ଅଛି ତ, ଜଷ୍ଟ ମୁଁ 12:30 ଭିତରେ ପଳେଇ ଆସିବି, ବେଗି ପଳେଇ ଆସିବି।
ହଁ।
ବେଗି ମାନେ 12:30। ବୋଲା ଉଦଣ୍ଡି ବହୁତ, ଯଦି 12:30କୁ ନ ଫେରିବୁ ଘରକୁ, ଆଉ କି ସାଧୁତାର ଲକ୍ଷଣ ତୋର ଦେଖାଯିବ?
ଆଉ
ହଁ, କୁଆଡୁ କଥାଟା କୁଆଡେ ପଳେଇଲାଣି। ସାଢେ ତ ମନେ ରଖିବୁନି କିଛି ସେଇ କଥା। ହଁ, ଇଏ କୃଷ୍ଣ କହିଲେ ସେ ପିଲା ଲୋକ ବୁଲୁଛି, ବୁଲୁଥାଉ। ଆଉ ଏଇ କଥା ସିନା କହିଦେଲେ, କିନ୍ତୁ କୃଷ୍ଣଙ୍କ ଲକ୍ଷ୍ୟ ହଉଛି ଦ୍ରୌପଦୀକି ଦେଖିବା।
ଦେଖିବା।
ସିଏ ବାଗେଇ ବାଗେଇ ବାଟେ ବାଟେ ଉଦ୍ୟାନରେ ଚାଲିଲେ।
ଚାଲିଲେ।
ଗୋଟେ ସଖୀ ଦେଖିଲ, ନାରୀମାନଙ୍କୁ ଗୋଟେ ଗୋଟେ ଏଣି ନୟନା କୁହାଯାଏ, ମୀନ ନୟନା କୁହାଯାଏ।
ହଁ। ବାସ୍।
ତମର କୋଉ ନୟନା?
ମୁଁ କହିପାରିବିନି।
ତା ଲକ୍ଷଣ ଦେଖେ ଇଆଡୁ। ଯୋଉରା ମୀନ ନୟନା, ସେ ସବୁ କଣେଇ କଣେଇ ତ ନେବେ।
ହଁ।
ନୀର ଆଜି ଆସିବୁ ଟି? ହଁ, ତୁ ବେଗି ଆସିବୁ, ଜଲ୍ଦି କହିଛନ୍ତି ତ, ବେଗା ବେଗା ଭାଙ୍ଗିଦେବା, ବେଗି ପଳେଇ ଆସିବ, ସତ ପଳେଇ ଆସିବ। ବୁଝିଲ କି? ଇଏ ହଉଛି ମୀନ ନୟନ, ମୀନ ନୟନ।
ତାଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ତ୍ରୀ ସାନ ବୋହୂ।
ଆଉ ଏଣୀ ନୟନ ହଉଛି ଘେର।
ଏଣି ନା।
ଏଣୀ ନୟନା ହେରା ଭାରି ଚଗଲିଆ, ଚଞ୍ଚଳ ନେତ୍ର ତାଙ୍କର।
ହଁ।
ସେ କହୁଛି କଣ ଏଇ ତମେ ଜଷ୍ଟ ଆସିଲ, ଜଷ୍ଟ ପହଞ୍ଚିଲା, ଏଇଟା ବୁଲେଇ ଦେବେ ଚାରିଆଡ଼କୁ ଆଖିରେ, ତମେ ଆଉ କଳ୍ପନା କରିପାରିବନି।
ହଁ।
ବୁଝିପାରିଲ କି? ଗୋଟେ ସଖୀ ସେଇଠି ଥିଲା, ଦେଖିଲା କୃଷ୍ଣ କଣ ଉଦ୍ୟାନ ଆଡ଼େ ଗଲେଣି।
ହଁ।
ସିଏ ଯାଇକି ଆଗୁଆ ଦ୍ରୌପଦୀଙ୍କୁ କହିଦେଲା, କହିଲା ଜେମା ଜେମା ଜେମା, ଯୋଉ କୃଷ୍ଣ କଥା କହୁନଥିଲ, କୃଷ୍ଣ ସିଆଡ଼େ ଆସୁଛନ୍ତି।
ଠିକ। କଣ ହେଲା? ହଁ। ହଁ। ହୁଁ।
ଇଆଡ଼େ ଭଗବାନ, ଇଆଡ଼େ ଆସୁଛନ୍ତି, ଭଗବାନ, ମୋ ଡ୍ରେସ୍ ନାହିଁ, କ'ଣ କେମିତି କରିବି ଯେ?
ଆ। ଇସ୍।
ବୁଝିପାରିଲ କି? ଝିଅ ପିଲାଙ୍କ ଡ୍ରେସ୍ରେ ହଉ ଚମକଟା ଦେଖେଇବେ ନା ସିଏ।
ହଁ।
ସେ ତ ଉଦ୍ୟାନ ବୁଲି ଆମ ଗାଁ କଥା, ସିଏ ତାର ବୁଲି ଯାଇଛି। ସେ କ'ଣ ନେଇକି ଯାଇଛି ଡ୍ରେସ୍?
ହଁ। ନାଇଁ।
ପିନ୍ଧା ପିନ୍ଧି ହଉ, ସର୍ଟ ସର୍ଟ କହୁଛି। ଆଗକୁ ବହୁତ କଥା ଅଛି, ଇଏ ମଜାମଜି କଥା ଦରକାର ନାହିଁ।
ହଁ, ହଉ ଚାଲ।
ଆଗକୁ ଯେତେ ପଳେଇ ଗଲେ, କୃଷ୍ଣଙ୍କୁ ଦେଖିଦେଲେ ଖଣ୍ଡେ ବାଟ, କି ଫେସ୍ କଟିଂ!
ହୁଁ।
କହିଲେ ମୁଁ କିସ ବାହୁନିବି ମୁଖକୁ ମୁଖ ପାଶୋରେ ସକଳ ଦୁଃଖକୁ,
ଆରେ ମୁଖ ପାଶରେ ସକଳ ଦୁଃଖ, ମୁଖ ପାଶରେ ସକଳ ଦୁଃଖ।
କିସ ବାହୁନିବି ଡୋଳାକୁ ଡୋଳା ପିନ୍ଦଇ ଭ୍ରମର କଳା,
ଲୋଳା ପିନ୍ଧାଏ ମାମାର କାଳା, ଲୋଳା ପିନ୍ଧାଏ ମାମାର କାଳା।
କିସ ବାହୁନିବି ଗଳାକୁ ଗଳା ସୁନ୍ଦର ବରଣ ମାଳା।
ଗଳା ସୁନ୍ଦର ବାରଣ ମାଳା, ଗଳା ସୁନ୍ଦର ବାରଣ ମାଳା।
କୃଷ୍ଣଙ୍କ ବେକରେ ଆଣିକି ମାଳଟା ଗଳେଇଲେ ବୋଲି ପଳେଇ ଆସିଲେ।
କେତେ ସୁନ୍ଦର।
କୃଷ୍ଣ କହିଲେ ହଁ ହଁ ହଁ, କାହିଁକି ଏଇଟା ଆଗ ନୁହଁ ବାପା, ଏ ମାଳ ଗଳେଇବା ଉଦ୍ଦେଶ୍ୟ ଜାଣିଛ?
କଣ ସେମିତି କାହିଁ? ହଁ ହଁ। ହଁ। ଏ କଣ କିଏ ଦେଲା?
ଦ୍ରୌପଦୀ ମୁଁ ଜାଣିଛି। ନା ସାହା ତମକୁ କିଏ ଦେଲା? ବାବା କହିଲେ।
ହୁଁ।
ନା ବାବା କଣ କହିଲେ? କହିଲେ କୃଷ୍ଣ ବାହା ବୋଲି।
ହଁ।
କୃଷ୍ଣ କୋଉ କୃଷ୍ଣ?
ହଁ।
କୃଷ୍ଣ ସ୍ୱାମୀ, କୃଷ୍ଣ ମହାନ୍ତି, କୃଷ୍ଣ ପଟ୍ଟନାୟକ, କୋଉ କୃଷ୍ଣ?
ଏ
ବହୁତ କଥା କହିବି, ବହୁତ କଥା କହିଛି। କହିଲେ ଦ୍ୱାରକା ସମ୍ରାଟ ଯୋଉ କୃଷ୍ଣ, ସେଇଠି କୃଷ୍ଣ କହିଲେ ଦ୍ୱାରକା ସମ୍ରାଟ ଗୋଟିଏ କୃଷ୍ଣ, ମୁଁ ତ ବାହା ହେଇ ସାରିଛି ବହୁତ।
ହଁ ହଁ ହଁ। ହଁ, ଆଉ କିଏ? ଆଉ କାହିଁକି ଆଶା?
କୃଷ୍ଣଙ୍କ ସ୍ତ୍ରୀ କେତେଟା କହିପାରିବୁନି?
ହୁଁ, ମୁଁ କହିପାରିବିନି।
ହଉ ଛାଡ଼, ବୁଝିଲ କି?
କାଇଁ ନ ହୁଁ।
କହିଲେ ମୋର ବଡ଼ ପରିବାର, ତେଣୁ ମୁଁ ଆଉ ଗୋଟେ କୃଷ୍ଣଙ୍କୁ ବାହା କରିଦେବି। ଦ୍ୱିତୀୟ କୃଷ୍ଣ ହଉଛି ତା ନାଁ।
କେତେଟା କହୁନ?
ସିଏ ମୋଟ କେତେଟା ଗଣିବୁ?
କେତେଟା କହୁନ? ହୁଁ।
ମୁଁ ଏରାକ ଅନେକ ଥର କହିଛି ବୋଲି ଆଉ କହୁନି, ଆଉ ଟିକେ ଆଗକୁ ଯିବି ବୋଲି କହୁଛି। ବାବାରେ, 16,000 ଗୋପିକା ପ୍ରେମିକା ଥିଲେ, ତାକୁ ହିଁ ଛାଡ଼ିଲେ।
ହଁ, ଚାଲ ଆଗକୁ ଚାଲ। ହଁ। ସିଏ ତ ଅଲଗା।
16,000 ନାରକାସୁରଠୁ ଜିଣିକି ଆଣିଥିଲେ, ଆଉ 8ଟା ବାହା ହେଇଥିଲେ। ବୁଝିପାରିଲୁ?
32,000,
16,000 8ଟା ସ୍ତ୍ରୀ ତାଙ୍କର, 1,60,080ଟା ପୁଅ ତାଙ୍କର।
32,008।
ଆଜ୍ଞା।
32,008 ହେଲେଣି, 16,008 କହୁଛି।
ଆଉ 16,000 ଇଏ ଗୋପିକା ଗୁରା ରହିଗଲେନି ଇଆଡ଼େ,
16 16। ହଁ, ରହିଗଲି।
ଇଏ 16, ସିଏ 16, ଇଏ 8।
ଆଙ୍କ ଫୋନ ନମ୍ବର କଟିଗଲାଣି ଆଉ, ବୁଝିଲେ କି?
ହଁ, 32 8। ବୁଝିଲେ?
ତେଣୁ ଚିନ୍ତା କର, ସେଇଠି ସେ ଖାଣ୍ଡଘର ପଠେଇଦେଲେ କାହାକୁ?
ବାବୁ ଘର ଗୁହାଳେ ଥିଲେ।
ଅର୍ଜୁନ ପାଇଁ।
ହଁ ହଁ।
କହିଲେ ଅର୍ଜୁନ, ହଉ ତାହେଲେ ଯଦି ଅର୍ଜୁନ ଏତେ ଭଲ, ଅର୍ଜୁନ ପୁରା ଆପଣଙ୍କ ଫିଗର ନା ମୋରି କଲର, ମୋରି ଫିଗର, ମୋଠୁ ଆହୁରି ସୁନ୍ଦରିଆ।
ଆଉ
ହଁ, ଭାରି ବୀର ସିଏ, ବୁଝିଲ କି?
କାହିଁ କହୁଛ?
ଜ୍ଞାନବନ୍ତ, ଧନବନ୍ତ, ସବୁବନ୍ତ। କହିଲେ ହଉ ତାହେଲେ। ତେଣୁ ଇଏ ଲେଖୁଛନ୍ତି ଦ୍ରୌପଦୀ ଚିଠି, ହେ ଭଗବାନ, ତମୁ ଜନ୍ମ ହେଲି ଏଇଭଳିଆ, ମୁଁ ବାହା ହେଇଥାନ୍ତି ତମକୁ ମୋ ଇଚ୍ଛା ଥିଲା, ତମେ ହିଁ ମତେ ରେଫର କରିଛ ସେଠି, ବୁଝିପାରିଲ କି?
ହଉ। ଏ ଭଳିଆ। ଏ ବାସ୍, ଆଉ କଥା ହେଇଥିବ।
ତେଣୁ ଅର୍ଜୁନକୁ ମୁଁ ବାହା ହେବାକୁ ରାଜି ନଥିଲି, ମୁଁ ତମକୁ ବାହା ହେବା।
ନାଇଁ ନାଇଁ। ଠିକ, ତୁମେ ଦେଇଛ।
ମୋ ଭାଗ୍ୟ କେତେ ଖରାପ, ତମେ ମତେ ଅର୍ଜୁନ ପାଖକୁ ବାହା କରିବା ପାଇଁ କହିଲ।
ଠିକ।
ମୁଁ ତ ସଖୀ ହେବି, ସିଏ ମୁଁ ତ ସଖା ହେବି, ସିଏ ମୋ ସଖା, ତାକୁ ବାହା ହେଲେ ଯୋଉ ସଖୀ ହବୁ, ମତେ ବାହା ହେଇଥିଲେ ସଖୀ ହେଇଥାନ୍ତୁ, ତମ କଥାରେ ମୁଁ ରାଜି ହେଲି।
ହଁ ହଁ, ଏଇଟା ହେଇଛି।
ବାବା ରାଜି ହେଲା ପରେ ଅନେକ ଦିନ ଗଲା, ସେ ସ୍ୱୟଂବର ହେଲା, ଅର୍ଜୁନ ବାହାରେ। ମୁଁ ଆଉ କହୁନି, ବହୁତ ଥର ମୁଁ କହିଛି।
ହଁ।
ଏଇ ଯେତେବେଳେ ସ୍ୱୟଂବର ସରିଗଲା, ତା ପର କଥା ଲେଖୁ, ଭଗବାନ ମୁଁ ତ ଏଇଭଳି ବାହା ହେଲି, କାହାକୁ ବାହା ହେଲି?
ହଁ। ଠିକ।
ମୁଁ ଜନ୍ମ ହେଲି ଏଇଭଳିଆ, ବାହା ହେଇଥାନ୍ତି ତମକୁ, ତମେ କହିଲ ଅର୍ଜୁନକୁ ବାହା ହୁଅ। ଅର୍ଜୁନ ହଉଛି ଜଉ ଘରେ ପଡ଼ିକି ମଲା, ଆଉ ଗୋଟେ ବ୍ରାହ୍ମଣ ଟୋକା ଆସିକି ପାଞ୍ଚ ଭାଇ ଭିତରୁ ଗୋଟେ ବ୍ରାହ୍ମଣ, ମଝିଆ ବ୍ରାହ୍ମଣ, ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଇଏ ଅର୍ଜୁନ ବୋଲି, ବୁଝିଲ? ସିଏ ଜାଣିଛନ୍ତି ବ୍ରାହ୍ମଣ ଦମ୍ପତି। କହିଲେ ଲାଖ ବିନ୍ଧନ୍ତେ ବ୍ରାହ୍ମଣ ଜନ କପୁରେ ସେ ଦିନ।
ନାହେ ଜାନା ପାପରେ ସେ ଦିନ, ହେ ଜାନା ପାପରେ ସେ
କହିଲେ, ହେ ଭାରତର ଆର୍ଯ୍ୟ ସମାଜ, ଚିନ୍ତା କର, ମୋ ଜୀବନ ଦୁଃଖ ଆରମ୍ଭ ହେଲା। ମୁଁ ହଉଛି ରାଜକନ୍ୟା, ଦ୍ରୁପଦ ରାଜାଙ୍କର ଝିଅ, ବିବାହ ହେଇଥାନ୍ତି କୃଷ୍ଣ। ସେପଟେ ଗଲେ ଅର୍ଜୁନ, ଅର୍ଜୁନ ମଲା, ମୁଁ ବ୍ରାହ୍ମଣ ଟୋକାକୁ ବାହା ହେଲି। ଯେତେବେଳେ ବାହା ହେଲି, ମୋ ବାପା ତ ରଜା, ତେଣୁ ଦେଖିଲେ ପାଞ୍ଚ ଜଣ ବ୍ରାହ୍ମଣ ଲୋକ ଇଏ ଭିକ୍ଷା ମାଗିକି ଚଳୁଛନ୍ତି ବନରେ। ତେଣୁ ପାଞ୍ଚଟା ରଥ ମୋ ବାପା ତିଆରି କଲେ। ତା ଦେହରେ ହୀରା, ନୀଳା, ମୋତି, ମାଣିକ, ରତ୍ନ ଭଣ୍ଡାର ବୈଦୁର୍ଯ୍ୟ ଖଞ୍ଜି ଦେଲେ। ଚାରି ଭାଇଙ୍କ ପାଇଁ ଚାରିଟା ରଥ, ଆଉ ମୋ ସ୍ୱାମୀର ମୋର ଆମ ଗୋଟେ ରଥ ଯିବ। ଆଉ ସ୍ୱାମୀ କିଏ? ଅର୍ଜୁନ। ତା ନାଁ ସେ ବ୍ରାହ୍ମଣ।
ପଚାରୁଛ ବ୍ରାହ୍ମଣ କହୁଛ, ପଚାରୁଛ କିଏ?
ହେଲା ହେଲା। ବ୍ରାହ୍ମଣ ସିଏ ଜାଣିନାହାନ୍ତି। କହିଲେ, ଆମ ସ୍ୱାମୀର ମୋର ଆମେ ଗୋଟେ ରଥରେ ଯିବୁ, ସେ ଚାରି ଭାଇଙ୍କ ଚାରି ରଥରେ ଯିବେ। ଆଉ କେମିତି ଦୁର୍ବୁଦ୍ଧି ଘଟିଲା ଏମାନଙ୍କୁ, ଇଏ ଦୁର୍ଯ୍ୟୋଧନ, ଏଇ ଯୋଉ ଯୁଧିଷ୍ଠିର ଆସି କହିଲେ, ମହାରାଜ, ଇଏ ସବୁ ସମ୍ଭାର କଣ? ନା ବାପା, ମୁଁ କନ୍ୟାଟିଏ ଜନ୍ମ ଦେଇଛି, କନ୍ୟାଟିଏ ଦାନ କଲି, ଯତ୍କିଞ୍ଚିତ ସମ୍ଭବ ମୁଁ ଆପଣମାନଙ୍କୁ କିଛି କଣ ଦାନି ଯୌତୁକ ଦେଇକି ଛାଡ଼ିବି। ନା ଆଜ୍ଞା ନମସ୍କାର, ଆପଣ ଧନ ଆମର କଣ ହବ? ରାତି ପାଇଲେ ଆମେ ଜଙ୍ଗଲ ବୁଲୁ, ଭଇଁଚ କୋଳି କୋଳି ଖଜୁ କୋଳି ଖାଇକି ଜୀବନ ପୋଷିବୁ, ତମ ସୁନା ରୂପା ଜଗିବ ଆମର କିଏ? ନାଇଁ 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 ନାଇଁ, ସେ କଥା ନୁହେଁ, କଥା ନୁହେଁ। ତମ ଝିଅକୁ ପଚାର, ଯଦି ଆମ ସାଥିରେ ଜଙ୍ଗଲରେ ବୁଲିକି ବନଫଳ ଖାଇକି ରହିପାରିବ ତେବେ ଆମ ସାଥିରେ ଆସୁ, ନହେଲେ ଯଦି ତମ ଝିଅ ଚଳି ନପାରିବ ତେବେ ତମ ଝିଅକୁ ତମେ ରଖ, ମୋ ଭାଇକୁ ମୁଁ ନେଇକି ଯାଉଛି।
ଯାଉଛି।
ଇଏ ଗୋଟେ ବଜ୍ର ଚିନ୍ତା ପଡ଼ିଲା। ଆରେ ସେଇଠିକି ନା ଚିନ୍ତା କଲେ ଦ୍ରୁପଦ, କହିଲା ଅଲକ୍ଷଣା ଗୁଡାକ, ଆରେ ତମର ଧନ ନାହିଁ, ତମେ ମାଗି ଖାଉଛ, ତମକୁ ମୁଁ ଯାଚିକି ଦଉଛି, ଯଦି ନ ପାଉଛି ମତେ ହେଲେ ପହନ୍ତା ନାହିଁ, ଆଉ 2 ଦର ଦିଅ ବୋଲି କି, ଆଉ ଜଣେ 5 ଦର ଦିଅ ବୋଲି କି, ସେ କଥା କହୁନାହିଁ। କହୁ ତମ ଝିଅକୁ ତମେ ରଖ, ତମ ଧନ ସମ୍ପଦ ଆମେ ଯୋଉ ମାଗିକି ଖାଇବୁ। କହିଲେ ଯାଜ୍ଞସେନୀ, ଏମାନଙ୍କ ସାଥିରେ ତୋ ଭବିଷ୍ୟତ ଭଲ ହେଲା ବୋଲି ମତେ ଜଣା ପଡୁନି, ତୁ ଯା ନା ରହିଯା, ମୁଁ ତୋତେ ପୁନର୍ବାର ଆଉ ସ୍ୱୟଂବର କରିକି ବିବାହ କରେଇଦେବି। ଦ୍ରୌପଦୀ କହୁଛନ୍ତି, ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ କଣ କରିବି? ମୁଁ ଚିନ୍ତା କଲି ଯେ ଆଉ ଜୀବନରେ ମୁଁ ବାହା ହେଇପାରିବି ନାହିଁ। ଲାଷ୍ଟ।